ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଆମେ ଦେଖୁଛନ୍ତି ଯେ କିଭଳି ଭାବରେ ଆରମ୍ଭ ହୋଇଛି ଏହି ଶୀତଳଷଷ୍ଠୀ ଯାତ୍ରା, ତା ଉପରକୁ ଯିବା। ଆଉ ଗୋଟିଏ ଖବର ଉପରେ ନଜର ପକାଇବା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ, ଜଳିଗଲା ତିନି ପରିବାରର ଚାରି ବଖରା ଘର, ସମସ୍ତ ଆସବାବପତ୍ର ସହ ଜଳିଗଲା ଧାନ ଚାଉଳ ଏବଂ ଟଙ୍କା ମଧ୍ୟ ଜଳି ପୋଡ଼ିଯାଇଛି। ଘଟଣା ଘଟିଛି ଆରଡ଼ି ନିକଟସ୍ଥ ଓଳଗ ପଞ୍ଚାୟତ ବୋଡ଼କଙ୍ଗାର ମଝି ସାହିରେ। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି କିଶୋର ମାଝୀ, ସର୍ବେଶ୍ୱର ମାଝୀ, ବିଶ୍ୱମ୍ବର ମାଝୀଙ୍କର ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ଚାଉଳ, ଜମିଜମା କାଗଜପତ୍ର, ଲକ୍ଷାଧିକ ସମ୍ପତ୍ତି ପୋଡ଼ିଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି, ଜଳିଗଲା ତିନି ପରିବାରର ଚାରି ବଖରା ଘର, ସମସ୍ତ ଆସବାବପତ୍ର ସହିତ ଜଳିଯାଇଛି ଧାନ ଚାଉଳ ଟଙ୍କା। ଏବଂ ଘଟଣା ଘଟିଛି ଆରଡ଼ି ନିକଟସ୍ଥ ଓଳଗ ପଞ୍ଚାୟତ ବୋଡ଼କ ଗାଁର ମଝି ସାହିରେ। ଏବଂ ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି କିଶୋର ମାଝୀ, ସର୍ବେଶ୍ୱର ମାଝୀ, ବିଶ୍ୱମ୍ବର ମାଝୀଙ୍କର ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ଚାଉଳ, ଜମିଜମା କାଗଜପତ୍ର, ଲକ୍ଷାଧିକ ସମ୍ପତ୍ତି ମଧ୍ୟ ପୋଡ଼ିଯାଇଛି। ଏ ତାର ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ସବୁକିଛି ପୋଡ଼ିଯାଇଛି ଏବଂ ଜଳିଯାଇଛି ଏବଂ ସର୍ବସ୍ୱାନ୍ତ ଏକ ପ୍ରକାର କରିଦେଇଛି ଏ ଯେଉଁ ଅଗ୍ନିକାଣ୍ଡ ଘଟିଛି। ସେଠି ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛନ୍ତି ଯେ କ'ଣ କରିବେ, କିଭଳି ଭାବରେ ସେମାନେ ଆଶ୍ରୟ ନେବେ କେଉଁଠି, କାରଣ ଘର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜଳିଯାଇଛି। ଘର ଜଳିବା ସମେତ ଯେଉଁ ଆସବାବପତ୍ର ରହିଥିଲା ତାହା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଜମିଜମା କାଗଜପତ୍ର ମଧ୍ୟ ଜଳିଯାଇଛି, ତା ସହିତ ଟଙ୍କା ମଧ୍ୟ ଜଳିଯାଇଛି।